ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣା ଅଗ୍ନିକାଣ୍ଡ ଘଟଣାର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି ନିରାପତ୍ତା କମିଶନର। କୋଲକାତାରୁ ନିରାପତ୍ତା କମିଶନର ଆର୍ କେ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଆସିଛନ୍ତି। ସେହିଭଳି ଦୁର୍ଘଟଣାସ୍ଥଳକୁ ଯାଇ ଘଟଣାର ତର୍ଜମା କରି କାରଣ ଖୋଜୁଛି ତଦନ୍ତକାରୀ ଟିମ୍। ତଦନ୍ତ ପାଇଁ 61 ଜଣ ରେଳ କର୍ମଚାରୀଙ୍କୁ ନୋଟିସ୍ ଜାରି ହୋଇଛି। ଗତ 25 ତାରିଖ ଦିନ ସମଲେଶ୍ୱରୀ ଏକ୍ସପ୍ରେସ୍ ଓ ଟାୱାର କାର୍ ମଧ୍ୟରେ ଦୁର୍ଘଟଣା ଘଟି 3 ରେଳ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ରହିଛନ୍ତି। ଗୋପରଞ୍ଜନ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଗତ 25 ତାରିଖ ଦିନ କେଉଟଗୁଡ଼ା ଏବଂ ସିଙ୍ଗାପୁର ରୋଡ ରେଳ ଷ୍ଟେସନର ମଧ୍ୟବର୍ତ୍ତୀ ଅଞ୍ଚଳରେ ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଇ ଘଟଣାର ତଦନ୍ତ କରିବା ପାଇଁ ଆଜି ଦ୍ୱିତୀୟ ଥର ପାଇଁ ରାୟଗଡ଼ା ଆସିଛନ୍ତି ନିରାପତ୍ତା କମିଶନର। ନିରାପତ୍ତା କମିଶନର ଆର୍ କେ ଶର୍ମାଙ୍କ ନେତୃତ୍ୱରେ ଇଞ୍ଜିନିୟରିଂ, ଅପରେସନ ଏବଂ ଇଲେକ୍ଟ୍ରିକାଲ ବିଭାଗର ପ୍ରାୟ ଗୋଟେ 20ରୁ ଅଧିକ ଜଣ କର୍ମଚାରୀ ଏବଂ ଅଫିସର ଏହି ଟିମରେ ସାମିଲ ଅଛନ୍ତି। ସେମାନେ ଘଟଣାସ୍ଥଳକୁ ପରିଦର୍ଶନରେ ଯାଇଛନ୍ତି। ବର୍ତ୍ତମାନ ସେମାନେ ଯେଉଁ ଦୁର୍ଘଟଣାସ୍ଥଳୀ ହୋଇଥିଲା ସେଇଠି ଉପସ୍ଥିତ ଅଛନ୍ତି। କେଉଟଗୁଡ଼ା ଷ୍ଟେସନକୁ ପ୍ରଥମେ ଯାଇଥିଲେ। କେଉଟଗୁଡ଼ା ଷ୍ଟେସନରେ ଅନୁଧ୍ୟାନ କରିବା ପରେ ଆସିଥିଲେ ଘଟଣାସ୍ଥଳୀକୁ। ଘଟଣାସ୍ଥଳୀ ପରିଦର୍ଶନ ପରେ ସେମାନେ କଲ୍ୟାଣ ଯୋଉ ସିଙ୍ଗାପୁର ରୋଡ ଷ୍ଟେସନ ଅଛି, ସିଙ୍ଗାପୁର ରୋଡ ଷ୍ଟେସନକୁ ଯିବେ, ତାପରେ ରାୟଗଡ଼ା ଆସିବେ। ରାୟଗଡ଼ା ଠାରେ ଯେଉଁ କର୍ମଚାରୀ ମାନେ ଦାୟିତ୍ୱରେ ସେଦିନ ଥିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେମାନଙ୍କୁ ତଦନ୍ତ କରାଯିବ। ପାଖାପାଖି 61 ଜଣ ରେଳ କର୍ମଚାରୀଙ୍କୁ ଏନେଇ ନୋଟିସ ଜାରି ହୋଇଛି। ସେମାନେ ଆସି ସେମାନଙ୍କର ପକ୍ଷ ରଖିବେ ଏବଂ ସେମାନଙ୍କର ବୟାନ ରେକର୍ଡ କରାଯିବ। ଏହି ସୂଚନା ଆମକୁ ହସ୍ତଗତ ହୋଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଗୋପରଞ୍ଜନ ବକ୍ସିପାତ୍ର।